ପାର୍କିଂରେ ଅଛୁ, ପାର୍କିଂ କଲୁ ଗାଡ଼ି, ପାର୍କିଂ 50 ଟଙ୍କା ନେଉଛି। ଆଉ ଏବେ ବାଜିଲା ସମୟ 3ଟା। ଆଉ ଏବେ ଆମେ ଯାଉଛୁ, ଟିକେଟ୍ କରିବୁ, ଟିକେଟ୍ କରି ଭିତରକୁ ଯିବୁ। ଏ ଦେଖନ୍ତୁ ଆଗରେ ନନ୍ଦନକାନନ ଭିଉଟା ପାର୍କିଂରୁ। ଏଇଟା ହେଲା ଓରାଙ୍ଗ ଉଟାନର ସ୍କେଲିଟନ୍। ଏପଟେ ରହିଲା ମଗର କୁମ୍ଭୀର, ଏପଟେ ସିମ୍ପାଞ୍ଜି। ତାପରେ ଏଠି କ'ଣ ଅଛି? ଏଠି ଅଛନ୍ତି ୱାଲବି। ୱାଲବି। ଏପଟେ କ'ଣ? ଏପଟେ ହୋଲକୋ। ଏଠି ବଜ୍ରକାପ୍ତା ଅହିରାଜ। ତାପରେ ଏଠି ଆମର ମାଛରଙ୍କା ବିରାଡ଼ି, ମେଘୁଆ କଲରାପତରିଆ ବାଘ। ଗୋଟେ ମହାବଳ ବାଘ, ମହାବଳ ବାଘ। ଏପଟେ ମହାବଳ ବାଘ, ପ୍ୟାନ୍ଥେରା ଟାଇଗ୍ରିସ୍, ଏଟା ପ୍ୟାନ୍ଥେରା ଟାଇଗ୍ରିସ୍। ଏପଟେ ଆଉ ଗୋଟେ ମହାବଳ ବାଘ, ପ୍ୟାନ୍ଥେରା ଟାଇଗ୍ରିସ୍। ଏଠି ଅଛି ଆଉ ଗୋଟେ କଲରା ପତ୍ରିଆ ବାଘ। ଏଠି ଅଛି କଳା କଲରା ପତ୍ରିଆ ବାଘ। ଦେଖନ୍ତୁ କଳା କଲରା ପତ୍ରିଆ ବାଘ। ତାପରେ
ବାଘ।
ଏଇଟା ନୀଳ ଗାଈର ଛୁଆ ନା, ତା ପେଟ ଏଇଟା ନୀଳ ଗାଈ। ଗୋଟେ ତଳେ ଜେବ୍ରା ଅଛି। ତାପରେ ମଙ୍କି ବେବି, ତାପରେ ସ୍ଲଥ୍ ବିୟର। ତାପରେ ଏଇଟା ଅଛି ostrich egg, cassowary egg, emu egg। ତାପରେ ବାବୁନ ବେବି, ତାପରେ ପେଙ୍ଗୋଲିନ୍ ବେବି। ଏପଟେ ଏଲିଫ୍ୟାଣ୍ଟ ବେବି, ଉପରେ ଗୋଟେ ଏଲିଫ୍ୟାଣ୍ଟ ବେବି ଅଛି। ତାପରେ ଫୋଟସ୍ ଲାୟନ, ଫୋଟସ୍ ଲାୟନ। ଠିକ୍ ଅଛି। ଏପଟେ ଦେଖନ୍ତୁ ଧଳା ବାଘ, ଧଳା ମହାବଳ ବାଘ। ଏପଟେ କ'ଣ ଅଛି? କାପିବାରା। କାପିବାରା ଗୋଟେ କ'ଣ? କାପିବାରା। ଏପଟେ ଆଉ ଗୋଟେ ଧଳା ବାଘ। ଠିକ୍ ଅଛି, ଇଏ ଥିଲା ଆମ ମ୍ୟୁଜିୟମ୍। ଚାଲନ୍ତୁ ମ୍ୟୁଜିୟମ୍ ଦେଖି ଆଉ କ'ଣ ଯିବା ନେକ୍ସଟ, ଆଉ କ'ଣ ଅଛି।
ଗାଇଜ୍, ଆପଣମାନେ ଜାଣିଥିବେ ଏଠି ଦୁଇ ପ୍ରକାର ଟିକେଟ୍ ବୁକିଂ ହେଉଛି, ଗୋଟେ ଅନଲାଇନ୍, ଗୋଟେ ଅଫଲାଇନ୍। ଅନଲାଇନ୍ ଟିକେଟ୍ ଆପଣମାନେ ଦେଖିପାରୁଥିବେ, ଯେଉଁ ସବୁ ବଡ଼ ବଡ଼ ବାରକୋଡ଼ ସବୁ ବୋର୍ଡ଼ ଲାଗିଛି, ସେଥିରେ ଆପଣ ଏ ହ୍ୱାଟ୍ସଆପ୍ରେ ସ୍କାନ୍ କଲେ ସେ ନମ୍ବରକୁ ରିଡାଇରେକ୍ଟ ହେଇଯିବ। ସେଠି ଆପଣ ମେସେଜ୍ କରି ଟିକେଟ୍ ବୁକିଂ କରିପାରିବେ। ଆଉ ସେକେଣ୍ଡ ହେଲା ଅଫଲାଇନ୍। ଅଫଲାଇନ୍ ଟିକେଟ୍ ଆପଣମାନେ ଯାଇ କାଉଣ୍ଟରରେ ବୁକିଂ କରିପାରିବେ। ଟିକେଟ୍ ଏଠି ପର୍ ଟିକେଟ୍ ପଡ଼ୁଛି 50 ରୁପିସ୍। ଆପଣ ଯଦି ଅନଲାଇନ୍ ଟିକେଟ୍ ବୁକିଂ କରୁଛନ୍ତି, ଆପଣଙ୍କ ଯେଉଁ ଏଠି ଯେଉଁ ଏଣ୍ଟ୍ରିଟା, ସେ ଯେଉଁ ଗେଟ୍ରେ ଏଣ୍ଟ୍ରି କରିବେ, ଅଫଲାଇନ୍ ଟିକେଟ୍ ପାଇଁ ବହୁତ ଟାଇମ୍ ଲାଗୁଛି, ଯେହେତୁ ବହୁତ ଲୋକ ସେଠି ଭିଡ଼ ରହୁଛି। ଅନଲାଇନ୍ ଟିକେଟ୍ ଆପଣ ସାଙ୍ଗେ ସାଙ୍ଗେ ଯାଇପାରିବେ। ତେଣୁକରି ଆପଣ ଅନଲାଇନ୍ ଟିକେଟ୍ ପ୍ରିଫର୍ କରନ୍ତୁ, ଫଟାକ ସେ ଏଣ୍ଟ୍ରି କରିପାରିବେ।
ଗାଇଜ୍, ଆମେ ଯେଉଁ ଏଣ୍ଟ୍ରି ପଶିଲୁ ମ୍ୟୁଜିୟମ୍ ସରିଲା ପରେ ଫାଷ୍ଟ ରାଇଟ୍ ନେଇ ପଶିଲୁ। Actually last time first left ନେଇ ଯାଇଥିଲୁ, ଯେଉଁଥିପାଇଁ କି ବହୁ ଜାଗା ଆମର କଭର୍ ହେଇପାରିନଥିଲା, ଯାହାକି ସବୁ ବନ୍ଦ ହେଇଯାଇଥିଲା। ଆମେ ସେ ଫାଷ୍ଟ ରାଇଟ୍ ନେଇ, ଫାଷ୍ଟ ଲେଫ୍ଟ ନେଇ ପଶିଲା ପରେ, ବାଘ ଫାଘ ଦେଖିଲା ପରେ, ଏବେ ଆମେ ଆଜି ବାର୍ଡ଼ ସେକ୍ସନରୁ ଷ୍ଟାର୍ଟ କରିବୁ। ଫାଷ୍ଟ ରାଇଟ୍ ନେଇ ପଶିଲୁ, ଏବେ ଯାଉଛୁ ବାର୍ଡ଼ ସେକ୍ସନ୍। ଆପଣମାନେ ତ ମ୍ୟୁଜିୟମ୍ ଦେଖିଲେ, ଏବେ ଦେଖନ୍ତୁ ବାର୍ଡ଼ ସବୁ ଏଠି ବୁଲାବୁଲି କରିବା। ବାର୍ଡ଼ ସବୁ କ'ଣ ଅଛନ୍ତି, ବାର୍ଡ଼ ସେକ୍ସନରୁ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ଆଗକୁ। ଏଠି ଗୋଟେ ଓଟିଡିସିର ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ଏଠି ଅଛି। ଆଉ ଦେଖନ୍ତୁ ଏ ରେଷ୍ଟୁରାଣ୍ଟଟା, ଓଟିଡିସିର ରେଷ୍ଟୁରାଣ୍ଟ ଆପଣ ଅଛି, ଦେଖିପାରୁଥିବେ ଏଠି ରେଷ୍ଟୁରାଣ୍ଟ ଅଛି। ତାପରେ ଏପଟେ ଫାଷ୍ଟ ବାର୍ଡ଼ କ'ଣ ଏଠି ଦେଖିବା ଚାଲନ୍ତୁ, ଫାଷ୍ଟ କ'ଣ ଅଛି ଦେଖନ୍ତୁ। ଏ ଚଢ଼େଇଟା ଅଛି, ଏ ଚଢ଼େଇ କ'ଣ ଏଇଟା? ମଉସା, ଏଇଟା କ'ଣ? ଶାଗୁଣା ଇଏ?
ବଙ୍ଗଳାରେ ଶକୁନ କହୁ, ଇଂଲିଶରେ ଭଲଚର କହୁ।
ଆଉ ଗୋଟେ ସେପଟେ ଗୋଟେ ଅଛି ନା କ'ଣ?
ହଁ।
ସେ ବି ଶାଗୁଣା, ସେ କଳା ଶାଗୁଣା ବୋଧେ, ଏଇଟା ଧଳା ଶାଗୁଣା।
ହଁ, ଗୋଟା କଥା ହଉଛି।
ରୂପେଲି କୁକୁଟ। ଏପଟେ କଳା ହଂସ କାହିଁ ନାହାନ୍ତି? କଳା ହଂସ ସେ ଭିତରେ ଅଛନ୍ତି ବୋଧେ, ସେ ଦୂରରେ କଳା ହଂସ।
ଏଟା ନନ୍ଦନକାନନ।
ଦୂରରେ ଅଛନ୍ତି ଗଣେଶ। ଏପଟେ କୁହନ୍ତୁ ରେଡ୍ ଜଙ୍ଗଲୀ ଫଲ୍, ଏଠି ମୟୂର ଅଛନ୍ତି, ସରି ରୂପେଲି କୁକୁଟ। ଏପଟେ ଗୋଲ୍ଡେନ ଫିଜାଣ୍ଟ ହେଲା ସୁନେଲି କୁକୁଟ। ଇଏ ଇଣ୍ଡିଆନ ମୟୂର ଗୋଟେ ବୋର୍ଡ ମରା ହେଇଥିବ ଏପଟେ। ଏଇଟା କଣ? ଏଟା ମୟୂର ତ, ଏଟା ଇଣ୍ଡିଆନ ମୟୂର କି ବାହାର ମୟୂର ଏଟା ଜଣା ନାହିଁ। ଦେଖିଲେ ଜଣାପଡ଼ିବ ଏଇଟା କଣ ଅଛି। ଭାରତୀୟ ମୟୂର, ହଁ, ଇଣ୍ଡିଆନ ପିପଲ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମର କଣ ନା ଧଳା ମୟୂର, ହ୍ୱାଇଟ୍ ପିପଲ। ଇଏ ଧଳା ମୟୂର, ଧଳା ମୟୂର କିନ୍ତୁ ମାଟିଆ ଦେଖାଯାଉଛି। ଇଏ ଆକ୍ଚୁଆଲି ଆମର ଇଏ ଷ୍ଟାଣ୍ଡଟା, ଯୋଉ ଗାଡ଼ି ବଗି ଗାଡ଼ିର ଷ୍ଟାଣ୍ଡଟା ଏଇଟା। ଦେଖିପାରୁଥିବେ, ଏଇଟା ହେଲା ଚିତ୍ରା ହରିଣ। ଦେଖନ୍ତୁ କେତେ ଅଛନ୍ତି ତା ଭିତରେ, ପ୍ରବଳ ଅଛନ୍ତି, ଅସଂଖ୍ୟ। ସେ ଦୂରରେ ସେପଟେ କୃଷ୍ଣସାର ମୃଗଙ୍କ ଇଏ ଦେଖାଯାଉଛି, ଯୋଉଟା ଆମେ ଲାଷ୍ଟକୁ ଆସିବା ସେପଟେ ବୁଲିକି। ଚିତ୍ରା ହରିଣ କେତେ ଅଛନ୍ତି ଦେଖନ୍ତୁ, ବହୁତ ଅଛନ୍ତି ଆକ୍ଚୁଆଲି। ଜଳହସ୍ତି କଣରେ ପଡିଛି, ଠିକ ସେ ଦେଖାଯାଉନି। ସେ କଣରେ ଦିଟା ପଡିଛନ୍ତି, ଠିକ ସେ ଦେଖାଯାଉନାହାନ୍ତି। ସେ କଣରେ ପୁରା, ସେ କଣ ଦେଖିବେ, ରାଇଟ୍ ସାଇଡ୍ କଣ, ସେଠି ଅଛନ୍ତି ଦିଟା। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିଲୁ ସେପଟେ ବଣ ମଣିଷ ଆଉ ଜଳହାତୀ ଦେଖି ଆସିଲୁ। ଆସିଲା ପରେ ଜଳହାତୀର ଗୋଟେ ଛୋଟ ଘର ଥିଲା। ଏଇଟା ହେଲା ଆମ କାଞ୍ଜିଆ ଲେକ୍, ନନ୍ଦନକାନନ ଆଉ ବଟାନିକାଲ କାନନ ମଝିରେ ଯେଉଁ ଅଛି ଲେକ୍ଟା। ଏଠି ବୋଟିଂ ଫୋଟିଂ ସବୁ ହେଉଛି। ସେପଟେ ଆକ୍ଚୁଆଲି ପଛପଟେ ଆମେ ଯାଇଥାନ୍ତୁ ବାଡ଼ି ଏଟାକୁ, କିନ୍ତୁ ସେପଟେ ରୋଡ଼ କାମ ଯେହେତୁ ଚାଲୁ, ସେପଟେ ଛାଡ଼ିଲେନି। ସେଥିପାଇଁ ଆମେ ଆଗକୁ ଆସିକି ଏପଟେ କାଞ୍ଜିଆ ଲେକ୍ ତଳପଟେ ହେଇକି ଆମେ ଏବେ ଯିବୁ ବୋଟିଂ। ଦେନ୍ ବୋଟିଂ ସାରିକି ସେପଟେ ଯିବୁ ସରୀସୃପ ଦେଖି ସେପଟ ଆରପଟ ଫାଳକୁ, ମାନେ ଲେଫ୍ଟ ସାଇଡ଼୍ରେ ଯେଉଁ ସବୁ ଅଛି ସେ ସାଇଡ଼୍କି ଯିବୁ। ଦେଖନ୍ତୁ, ଏଇ ଗାଡ଼ିରେ ବହୁତ ଜଳହାତୀ ଅଛନ୍ତି, ସବୁ ବୁଡ଼ି ବୋଧେ ପାଣି ଭିତରେ, ସେଥିପାଇଁ ଦେଖାଯାଉନାହାନ୍ତି ଠିକ୍ସେ। ସେ କଣରେ ତ ଅଛି ଗୋଟେ, ଖାଲି ଆଖିକି ଦେଖାଯାଉଛି, କ୍ୟାମେରାରେ କ୍ୟାପଚର୍ ହେଉଛି କି ନାହିଁ ମୁଁ ତ ଜାଣିପାରୁନି, କିନ୍ତୁ ଖାଲି ଆଖିକି ଦେଖାଯାଉଛି। ସେ ଠିଆ ହେଲା, ଠିଆ ହେଲା, ଠିଆ ହେଲା। ଏ କ'ଣ, ଏ କୋଣକୁ ଲକ୍ଷ୍ୟ କରନ୍ତୁ, ଏଠି ହିଁ ଅଛି, ଏ କୋଣରେ ଅଛି।
କାଉଣ୍ଟରଟା ଏଠି ବୋଟିଂ, ଏଠି 2 ସିଟ୍ର 50 ଟଙ୍କା, 4 ସିଟ୍ର 100, ଫ୍ୟାମିଲି ବାଲା 150। ଏଠି ତା ଘାଟ, ଏଇଠି ସବୁ ବୋଟ୍ ନେଇକି ଆପଣ ଯିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ ପଛରେ ମୋର ହେଲା ରୋପ୍ ୱେର, ଏଇଟା ଗଲା ଆମର ରୋପ୍ we counter. Rope ୱେରେ ଆପଣ ଯାଉଛନ୍ତି ଯଦି ନନ୍ଦନକାନନ ବଟାନିକାଲ ଗାର୍ଡେନ୍, ଏଠି ଆପଣଙ୍କୁ ଟିକେଟ୍ ପଡ଼ିବ 120 ଟଙ୍କା ଲେଖା ପର୍ ପର୍ସନ୍। ଆଉ ଟୟ ଟ୍ରେନ୍ ବି ଏଠି ଫ୍ୟାସିଲିଟି ଅଛି। ବୋଟିଂ ତ ଆପଣମାନେ ଦେଖିଲେ, ଟୟ ଟ୍ରେନ୍ ବି ଅଛି ଆଗେ। ଚାଲନ୍ତୁ ଦେଖିବା ଟୟ ଟ୍ରେନ୍ର କେମିତି କ'ଣ ଟିକେଟ୍ କେତେ ପଡ଼ୁଛି। ବୁଲାବୁଲି କରିପାରିବେ। ଟିକେଟ୍ ରହୁଛି ଆପଣଙ୍କୁ 50 ଟଙ୍କା। ଠିକ୍ ଅଛି, ଆମେ ତ ଏବେ ବୁଲିବା ପ୍ଲାନ୍ ରଖିନୁ କିଛି। ଆଉ ଆପଣ ଯେବେ ଆସିବେ, ଟୟ ଟ୍ରେନ୍ ଯିବା ଚାହୁଁଛନ୍ତି, 50 ରୁପିଜ୍ର ଟିକେଟ୍ କରିବେ, ଟୟ ଟ୍ରେନ୍ରେ ଯାଇ ବୁଲିବେ। ଚାଲନ୍ତୁ ଆଗକୁ ଯିବା। ଏବେ କ'ଣ ଅଛି ଆମର ସରୀସୃପଟା ସେକ୍ସନ୍ ଅଛି, ସରୀସୃପ ସେକ୍ସନ୍ ଚାଲନ୍ତୁ ଦେଖିବା। ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମିଡ୍ ପଏଣ୍ଟରେ, ଯେଉଁଠି ହେଲା ଆମର ରେପ୍ଟାଇଲ୍ସ ପାର୍କ, ସରୀସୃପ ଉଦ୍ୟାନ। ଏ ଦେଖିପାରୁଥିବେ, ଆମ ପଛରେ ଅଛି I love ନନ୍ଦନକାନନ ଚିତ୍ରଟା। ଏ ଯେଉଁ ପଛରେ ଅଛି ଏଠି I love ନନ୍ଦନକାନନ। ଆଉ ଏପଟେ ଦେଖନ୍ତୁ ଡାଇନୋସରର ଚିତ୍ର, ଷ୍ଟାଚ୍ୟୁ, ରେପ୍ଟାଇଲ୍ସ ପାର୍କ। ଚାଲନ୍ତୁ ଯିବା ରେପ୍ଟାଇଲ୍ସ ପାର୍କ ଭିତରେ ବୁଲିବା, ଦେଖିବା କ'ଣ କ'ଣ। ଲାଷ୍ଟ ଟାଇମ୍ ଆମେ ଯେବେ ଆସିଥିଲୁ ପଶି ପାରୁନଥିଲୁ। ଏଥର ଚାଲନ୍ତୁ ଯିବା, ପଶିବା, ଦେଖିବା କ'ଣ କ'ଣ ସବୁ ଅଛି। ଆକ୍ଚୁଆଲି ଖରାରେ ବୁଲି ବୁଲି ପୁରା ଦେହ ହାତ କଳାକାଟ ପଡ଼ିଗଲାଣି, ଆଉ ଅବସ୍ଥା ନାହିଁ। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ଆଜି। ଆମେ ଏଇ ଲେଫ୍ଟ ଆସିକି ଏଇଠି ପଶିଲୁ, ଲେଫ୍ଟ ସାଇଡ଼୍ ଏଇଠି ପଶିକି ଏ ସବୁ କଭର୍ କଲୁ। ଏସବୁ ଏଇ ସବୁ ଏଇ ତ ସବୁ ବୁଲିଲୁ, କିନ୍ତୁ ଏଇଟାକୁ ଯାଇପାରିଲୁନି। ଏଇଠି ରୋଡ଼ ବନ୍ଦ ହେଇଛି, ରୋଡ଼ କାମ ହେଉଛି, ଯାଇପାରୁନି। ଗଲାବେଳକୁ ଏଇଠି ଯାଇକି ଏତେ ଦୌଡ଼ି ଦେଇଯିବୁ। ଏତକ ସବୁ ତ କଭର୍ କରିଛୁ, କାସୱାରୀ, ଏମୁ, ତାପରେ ଭଲଚର ତ ଫାଷ୍ଟ ଆମର ଥିଲା ଭଲଚର, ତାପରେ ମୟୂର ଫୟୂର, ସୁନେଲି କୁକୁର, ରୂପାଲି କୁକୁର ଏସବୁ ବୁଲିଛୁ। ତ ମାଙ୍କଡ଼ ଫାଙ୍କଡ଼ ଏସବୁ ତ ଦେଖିଛୁ। ମାଙ୍କଡ଼ଙ୍କ ଯେଉଁ ଅଛି ଇଏଟା ଆମର କ'ଣ କହିଲ, ଯେଉଁ ମ୍ୟୁଜିୟମ୍ ଟାଇପ୍ର, ସେଇଟା ବି ଦେଖିଲୁ। ଜଳହାତୀ ବି ଦେଖିଲୁ, ରୋପ୍ we ଦେଖିଲୁ, ଟୟ ଟ୍ରେନ୍, ଦେନ୍ ବୋଟ୍ ସବୁ ଦେଖିଲୁ। ଏବେ ହେଲା ରେପ୍ଟାଇଲ୍ସ। ଏବେ ଏଠି ଯିବୁ, ଆ ଭିତରେ ତ ବୁଲିବୁ। ଆ ଭିତରେ ବୁଲିଲା ପରେ ଏପଟ ସବୁ କଭର୍ କରିବା। ଠିକ୍ ଅଛି, ଚାଲନ୍ତୁ ଯିବା ରେପ୍ଟାଇଲ୍ସ। ଏଠି ହେଲା ଏଣ୍ଟ୍ରି, ପକେଟ୍ ମାର ପ୍ରତି ସାବଧାନ ଲେଖା ହେଇଛି, ପକେଟ୍ ମାର ପ୍ରତି ସାବଧାନ। ପ୍ରବେଶ ଏଣ୍ଟ୍ରି ଏଠି। ଫାଷ୍ଟ କ'ଣ ଅଛି ଦେଖିବା। ଫାଷ୍ଟ କଇଁଚ ଚିତ୍ର ଅଛି। ପଶୁ ପଶୁ କ'ଣ ପଡ଼ିବ ସେଠି ଅଛି। ଡାଇନୋସର, ଗୋଟେ ପ୍ରକାର ଡାଇନୋସର ଗୋଟେ। ସେ ସରୀସୃପମାନଙ୍କ ବିବର୍ତ୍ତନ, ମାଛରୁ କେମିତି ସରୀସୃପ ହେଇଛନ୍ତି। ଏଠି ଗୋଟେ କୁମ୍ଭୀରର ଚିତ୍ର ହେଇଛି, ଷ୍ଟାଚୁ ଫାଚୁ ହେଇଛି। ଏପଟେ କଇଁଚ ଦେଖିପାରୁଥିବେ, ଓଡ଼ିଶା କୁମ୍ଭୀର ଏଠି। ତାପରେ ଅଲିଭ ରିଡଲେ। ଏପଟେ ଓଡ଼ିଶାର ବିଷଧର ସର୍ପ। କ'ଣ ବିଷଧର ସର୍ପ? ଅହିରାଜ, ଭାରତୀୟ ନାଗ, ତମ୍ପ, ରଣା ସାପ। ରଣା ପରେ ଏପଟେ ଡାଳୁଆ ବୋଡ଼ା, ତାପରେ ଧୂଳିଆ ବୋଡ଼ା, ବିଷାକ୍ତ ଚନ୍ଦନ ବୋଡ଼ା, ଡାଳୁଆ ବୋଡ଼ା, ଚିତି ସାପ, ଏଟା ଚିତି ସାପ, ଇଣ୍ଡିଆନ କୋବ୍ରା, ମନକଲର କୋବ୍ରା, ତମ୍ପ ସାପ, କିଙ୍ଗ କୋବ୍ରା, ଅହିରାଜ, ବ୍ୟାଣ୍ଡେଡ କ୍ରେଟ୍। ଏଠି ସାପଟା ଅଛି ଗୋଟେ, ସେଠି ଅଛି ଗୋଟେ, ସେ ଭିତରେ ଗୋଟେ ଅଛି, ଦିଟା ଅଛନ୍ତି। ତାପରେ ଏପଟେ କ'ଣ ଅଛି? ଏପଟେ ଅଛି rat snake, common rat snake. Actually କାଚ ଲାଗିଛି, କିଛି ଦେଖାଯାଉନି କ୍ଲିୟର। ସବୁ କାଚ ଲାଗିଛି ନା, କିଛି କ୍ଲିୟର ଦେଖାଯାଉନି। ଏପଟେ ଆନାକୋଣ୍ଡା ଥିଲା, ଆ ଦେହରେ ଆନାକୋଣ୍ଡା। ସବୁ କାଚ ଲାଗିଛି ନା, କିଛି କ୍ଲିୟର ଦେଖାଯାଉନି।
ଏପଟେ ଭିତରେ ଗୋଟେ ସାପ ଅଛି, ବଡ଼ ସାପଟା। ଏଇଟା କୋଳଥିଆ ନାଗ, ଦେଖିବେ କୋଳଥିଆ ନାଗ। ଅହିରାଜ ସାପ ଏପଟେ ଅଛି, ଅହିରାଜ। ଏପଟେ ଅଛି ଆମେରିକୀୟ ଏଣ୍ଡୁଅ, ବଡ଼ ଏଣ୍ଡୁଅଟା। ଏପଟେ ବଡ଼, କେତେ ବଡ଼ ଏଣ୍ଡୁଅଟା ଦେଖନ୍ତୁ ଏଠି। ଏଇଟା ଆମେରିକୀୟ ଏଣ୍ଡୁଅଟା, ଏଇଟା ବାହି ବଡ଼ ହେଇଛି, ବିରାଟ ବଡ଼ ହେଇଛି। ଦେଖନ୍ତୁ ଆମେରିକୀୟ ଏଣ୍ଡୁଅ କେତେ ବଡ଼ ହେଇଛି, ଆମେରିକୀୟ ଏଣ୍ଡୁଅ। ଏପଟେ ବି ଗୋଟେ ଅଛି ଭିତରେ ଶୋଇଛି। ଏଇଟା ପୁରା କ୍ଲିୟର ଲାଇଭ୍ ଦେଖାଯାଉଛି, ପୁରା କ୍ଲିୟର ଦେଖାଯାଉଛି ଏଇଟା ଆମେରିକୀୟ ଏଣ୍ଡୁଅ। ଏପଟେ ଗୋଟେ ଅଛି। ଠିକ ଅଛି, ଚାଲନ୍ତୁ ଆଉ କଣ ଅଛି ଦେଖିବା ଆଗରେ। ସିଏ ଦେଖନ୍ତୁ, ଫାଷ୍ଟ ଗୋଟେ କୁମ୍ଭୀର ଏଠି ଅଛି, ଦେଖନ୍ତୁ କୁମ୍ଭୀର ଏଠି। ଠିକ ଅଛି, ଚାଲନ୍ତୁ ଯିବା ନେକ୍ସଟ କଣ ଅଛି ଦେଖିବା। ଏପଟେ କଣ ଅଛି? ଏପଟେ ଡଲଫିନ୍ ନା ଶଳା କଇଁଚ ଅଛନ୍ତି, ଡଲଫିନ୍ ଚିତ୍ର କିନ୍ତୁ ଉପରେ ଦେଇଦେଇଛି। ହଁ, ମେଘା ଟାଉଟର। କଇଁଚ କେତେ କଇଁଚ ଅଛନ୍ତି ଦେଖନ୍ତୁ, ପ୍ରବଳ କଇଁଚ ଅଛନ୍ତି ତା ଦେହରେ। ଦେଖନ୍ତୁ ଏଇ ଚିତ୍ର କରିଛନ୍ତି ଡଲଫିନ୍ର। ଏପଟେ କଣ ଅଛନ୍ତି ଦେଖିବା। ଏଠି ଗଛ, ଏଠି କିଛି ନାହାନ୍ତି।
मछली देखा है।
ଗୋଟେ ମାଛଟା ଏଠି ମରିକି ପଡ଼ିଛି ତା ଭିତରେ, କୁମ୍ଭୀରଟା ଅଛି ତା ଦେହରେ। ଓ କୁମ୍ଭୀର। ଏପଟେ କଣ? ଏଠି ଗୋଟେ ଗୋଧି, ପାଣି ଗୋଧି, ଏଟା ପାଣି ଗୋଧି। ଦେଖନ୍ତୁ ପାଣି ଗୋଧି ଏଟା ପଡ଼ିଛି ଭିତରେ। ଏଠି ଦେଖନ୍ତୁ ପାଣି ଗୋଧି, ଏଇଟା ପାଣି ଗୋଧି। ତା ଛୁଆ ଦିଟା ସେଠି ପଡ଼ିଛନ୍ତି ଭିତରେ ବୋଧେ ପାଣି ଗୋଧିର। ଏପଟେ ବି ସେ କଇଁଚ ହିଁ ଅଛନ୍ତି, ଦେଖନ୍ତୁ କଇଁଚ ସବୁ ଅଛନ୍ତି ତା ଭିତରେ,
ଆଉ ତୋର କଣ ପାଇଁ ଲେଖା ହେଇଛି ବାବୁରେ? ଆଉ
କଇଁଚ ହିଁ ସବୁଆଡ଼େ। ସରିଲା ସରୀସୃପ ଉଦ୍ୟାନ ବୁଲା, ରେପ୍ଟାଇଲ୍ସ ପାର୍କ ବୁଲା ସରିଲା। ଏବେ ଆମେ ଆସିଛୁ ରେପ୍ଟାଇଲ୍ସ ପାର୍କ ଫ୍ରଣ୍ଟରେ ଗୋଟେ କ'ଣ ଅଛି, ଉଭୟଚର ଆମ୍ଫିବିଆନ୍ସ। ଆମ୍ଫିବିଆନ୍ସ ଦେଖନ୍ତୁ, ଏ ଆମ୍ଫିବିଆନ୍ସ କହି ଅଛି ଗୋଟେ। ଗାଇସ୍, ଫାଇନାଲି ଆମେ ରେପ୍ଟାଇଲ୍ସ ପାର୍କ ବୁଲିଲେ, ତାପରେ ସେ ଯେଉଁ ଉଭୟଚର ପ୍ରାଣୀ ଆମ୍ଫିବିଆନ୍ସଟା ବି ଦେଖିଲେ। ଏବେ ଆସିଲୁ ସେ I love ନନ୍ଦନକାନନର ଠିକ୍ ବ୍ୟାକ୍ ସାଇଡ଼୍ରେ ଅଛି ଗୟଳ, ଆମର ଯେଉଁ ହଁ କ'ଣ ତାକୁ କୁହନ୍ତି, ବାଇସନ୍ ନା କ'ଣ ସେଇଟା, ଗୟଳ। ଏ ଗୟଳ ପାଖକୁ ଆସିଲୁ। ଏଠି ଅଛି ସରୀସୃପ ଉଦ୍ୟାନ ପଛରେ ରହିଲା, ଘଡ଼ିଆଳ କୁମ୍ଭୀର ବି ଆଗରେ ଅଛି। ଚାଲନ୍ତୁ ଯିବା ଗୟଳ ଦେଖିବା। ଗୟଳ ଠିଆ, ଯାହା ହଉ ଗୟଳଟା ଗୋଟେ ଠିଆ ହେଇଛି, ପାଖକୁ ବାହୁବଳି ଗୟଳ ଠିଆ ହେଇଛି। ଗୟଳ ଇଂଲିଶ ହେଲା ଗୌର, ବୋଗରୋସ୍। ଏ ଦେଖନ୍ତୁ ଗୟଳ,
नहीं।
ଗୟଳ ଠିଆ ହେଇଛି।
हिप्पोपोटामस।
वर्ल्ड में होता है जो
ଦେଖିପାରୁଥିବେ ଗଳିଟା ଆଗରେ ଅଛି।
Blue whale.
सबसे वेट वाला।
ब्लू व्हेल तो सबसे बड़ा होता है।
सेकंड होता है हाथी।
କି ଦେଖିପାରୁଥିବେ ଦୂରରେ ଯୋଉଠି ଅଛି ବାହୁବଳି ଗଳିଟା, ବାହୁବଳି ଏଇଟା ଯେ ସୁଟିଂ ହେଇଥିଲା ସେଇ ଟାଇପ୍ର ଲାଗୁଛି ପୁରା ବାହୁବଳି ଟାଇପ୍ର। ଠିକ୍ ଅଛି, ଆଗକୁ ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ଆଉ ଆଗରେ ଅଛି ଘଡ଼ିଆଳ କୁମ୍ଭୀର। ଗୋଟେ ପାଣି ଜମି ଯାଇଛି ଏପଟ ରୋଡ଼ଟା, ଏପଟେ ବି କୁମ୍ଭୀର ଅଛନ୍ତି ଆଗରେ କିଛି, ଏଠି ପାଣି ଜମି ଯାଇଛି ଦେଖନ୍ତୁ। ସେ ଘଡ଼ିଆଳ ଏଇଠି ଅଛନ୍ତି। ଆଉ
गड्ढा करके अंडा देता है। ज्यादा लड़का होगा, कम डालेगी तो लड़की होगा।
ସେ ଯାଉଛି ଗୋଟେ କୁମ୍ଭୀର,
टेम्परेचर पर निर्भर करता है।
ऐसा भी है?
टेम्परेचर पर, क्रोकोडाइल का टेम्परेचर पर।
कम।
ଦେଖନ୍ତୁ ଦିଟା ଯାଉଛନ୍ତି ମଝିରେ। ସେପଟେ ଗୋଟେ ଘଡ଼ିଆଳ ବି ଥଣ୍ଟ ଟେକିକି ଅଛି ସେ କୋଣରେ।
उनका मम्मी का ऊपर
ଏ ଦିଟା ଯାଉଛନ୍ତି ନା, ଆଉ ମଝିରେ ପୁଣି ସେଠି ଗୋଟେ। ଆଉ ଥରେ ମୁଁ ଆସିଥିଲି ଏଇଠି ପୁଳେ ଥିଲେ, ଏଇଠି ବସିଥିଲେ, ଏଇଠି ସେ ବାଲିରେ ପୁଳେ ପଡ଼ିଥିଲେ।
पुरुष के ऊपर निर्भर करता है, लड़का होगा कि लड़की होगा।
ଭାଇ ସିଏ ଦେଖିଲେ ଇଏ ହେଲା ବାରସିଙ୍ଗା ହରିଣ। ଏ ଯେଉଁ ରେପ୍ଟାଇଲ୍ସ ପାର୍କ ଫ୍ରଣ୍ଟରେ ଲେଫ୍ଟ ସାଇଡ଼୍ ଅଛି ବାରସିଙ୍ଗା ହରିଣ। ଦେଖନ୍ତୁ ବାରସିଙ୍ଗା ହରିଣ କୋଉଠି, ସେ ଭିତରେ ବାରସିଙ୍ଗା ହରିଣ ସବୁ ଅଛନ୍ତି, ଭିତରେ ସବୁ ଅଛନ୍ତି ବାରସିଙ୍ଗା ହରିଣ। ଏଇ ଆପଣ ଦେଖିପାରୁଥିବେ ରାତ୍ରିଚର ପ୍ରାଣୀଙ୍କ ଗୃହ। ଏଠି ଦେଖନ୍ତୁ ରାତ୍ରିଚର ପ୍ରାଣୀ ଗୃହ। ଚାଲନ୍ତୁ ଯିବା ତା ଭିତରୁ ଦେଖିବା କ'ଣ ସବୁ ଅଛନ୍ତି ଏଠି। ମାଛରଙ୍କା ବିରାଡ଼ି, ଲକ୍ଷ୍ମୀ ପେଚା, ଝିଙ୍କ, କଟାସ, ବଜ୍ରକାପ୍ତା, ବାଦୁଡ଼ି, ଡାଳି ଓଧ, ଗାଡ଼ ଭାଲୁ, ଶାଳିଆ ପତନୀ, ପେଚା। ଚାଲନ୍ତୁ ଯିବା ଦେଖିବା କ'ଣ ରାତି ପୁରା। ଏଠି ପେଚା ଅଛି, ଦେଖନ୍ତୁ ପେଚା ବସିଛି। ତାପରେ ସେ ପେଚା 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 ପରେ କ'ଣ ଅଛି ଏପଟେ ବ୍ରାଉନ୍ ଏପଟେ ଆଉ ଗୋଟେ ପେଚା, ସେଠି ପେଚା ଅଛନ୍ତି ଦିଟା। ଏପଟେ ଅଛି ଡାଳି ଓଧ,
ଆଉ ଇଏ ମାଂସ ଖାଇବେ ଖାଲି।
ଓଧ ଓଧ ସାଙ୍ଗରେ ବଣଭୁଆ ଭାଇ ଯୋଉ ସେଇ ଓଧ, ଇଏ ଓଧ ସାଙ୍ଗରେ ବଣଭୁଆ ଭାଇ ଓଧ। ତାପରେ ଓଧ ପରେ ଗଲା କ'ଣ, ଆଉ କ'ଣ ରହିଲା ଗୋଟେ ଫିସ୍ ଓଲ୍ ପେଚା, ଇଏ ଆଉ ଗୋଟେ ପ୍ରଜାତିର ପେଚା ଫିସ୍ ଓଲ୍। ଭିତରେ ଅଛନ୍ତି ଫିସ୍ ଓଲ୍, କେଡ଼େ ବଡ଼ ବେ, ଏଟା ବାହି ବଡ଼ ହେଇଛି ଏଇଟା। ସେ କୋଣରେ ବସିଛି, ସେ ତଳେ ବି ଗୋଟେ ବସିଛି ଫିସ୍ ଓଲ୍। ତାପରେ ଜଙ୍ଗଲୀ କ୍ୟାଟ୍, ଜଙ୍ଗଲୀ କ୍ୟାଟ୍ କାଇଁ ବଡ଼ଟା, ଏଇଟା ବାଘ ଭଳିଆ ଜଙ୍ଗଲୀ କ୍ୟାଟ୍।
ବଣ ଭୁଆ ଇଏ ବା ବାଘ ଭଳିଆ ହେଇଛି ତ। ବଣ ଭୁଆ ଏଟା ଶାଳିଆ ପତିନୀ, ଶାଳିଆ ପତିନୀ, ଶାଳିଆ ପତିନୀ କାହିଁ? ସେ ଭିତରେ ଶାଳିଆ ପତିନୀ ଅଛି, ଭିତରେ ଶାଳିଆ ପତିନୀ, ଶାଳିଆ ପତିନୀ ସେ ଉପରେ ଶୋଇଛି ସେଠି। ଗାଡ଼ ଭାଲୁ, ଗାଡ଼ ଭାଲୁ, ଭାଲୁ ଗାତରେ ବଇଛି। ଏଟା ଇଣ୍ଡିଆନ ବଜ୍ରକାପ୍ତା, ପାଙ୍ଗୋଲିନ। ବଜ୍ରକାପ୍ତା ନାହିଁ ଏଥିରେ, ବଜ୍ରକାପ୍ତା ନାହିଁ। ଏପଟେ କ'ଣ ଅଛି? ମାଛ ଧରା ବିରାଡ଼ି, ଫିସିଂ କ୍ୟାଟ୍। ଆଉ ଉପରେ ବସିଛି, ଆଉ ଫିସିଂ କ୍ୟାଟ୍ ଉପରେ ଅଛି। ଆଉ ଏ ବାଦୁଡ଼ି, ବାଦୁଡ଼ି ଦେଖାଯାଉନି କି ଟୋଟାଲ। ହଁ ଭାଇ, ସେ ହାତୀ ଖୁଆଳ ଫ୍ରଣ୍ଟରେ ଗୋଟେ କୁମ୍ଭୀରଙ୍କର ଡାଇଗ୍ରାମ ଅଛି, ମାନେ ବୋର୍ଡ଼ ଲାଗିଛି କୁମ୍ଭୀରଙ୍କର। ଦେଖିବା କୁମ୍ଭୀର କୋଉଠି ଅଛନ୍ତି ତା ଭିତରେ। ସେପଟେ ଗଲୁ ଯେଉଁ ଗୟଳ ପାଖରେ ଗୋଟେ ଘଡ଼ିଆଳ କୁମ୍ଭୀର ଦେଖିଲୁ, ଥଣ୍ଟ ବାଲା, ଆଉ କୁମ୍ଭୀର ଦେଖିନୁ। ଏଇପଟ ସାଇଡ଼ରେ ଚିତ୍ର ଦେଖାଉଛି, ଚାଲନ୍ତୁ ଯିବା ଦେଖିବା ଆଉ କୋଉଠି କୁମ୍ଭୀର ଅଛନ୍ତି। ହଁ, ଏଠି ଅଛନ୍ତି କୁମ୍ଭୀର ବୋଧେ। ମୁଁ ଲାଷ୍ଟ ଟାଇମ୍ ଥରେ ଆସିଥିଲି, ମୋର ମନେ ପଡ଼ୁଛି ଦେଖିଲା ଭଳିଆ। ଆଜି ଦେଖିବା ଚାଲନ୍ତୁ। ବାଘ ତ ସବୁ ବୁଲା ସରିଲା, ଦେଖିଲେ ଆପଣ ବାଘ, ସବୁ ପ୍ରକାର ବାଘ ଦେଖିଲେ।
ଏବେ ଆମେ ଜିରାଫ ଆଉ ଓଟ ପକ୍ଷୀ ଦେଖିବାକୁ ଯିବୁ। ସେ ବାଟରେ ଯାଉଥିଲୁ, ଏଇ ହାତୀ ଫ୍ରଣ୍ଟରେ ଦେଖିଲୁ ଆମର କୁମ୍ଭୀରଙ୍କ ବୋର୍ଡ଼ ଲାଗିଛି, ସେଥିପାଇଁ ଯାଉଛୁ କୁମ୍ଭୀରଟା ଦେଖିବୁ। ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ। ଇଏ ଦେଖନ୍ତୁ କୁମ୍ଭୀର କେତେ ଶୋଇଛନ୍ତି ସେଠି ସବୁ। ଏଇଟା କି କୁମ୍ଭୀର? ଏଇଟା ହେଲା ମଗର, ଗୋମୁହାଁ କୁମ୍ଭୀର, ଗାଈ ମୁହଁ ଭଳିଆଙ୍କ ମୁହଁ। ସେ ଭିତରେ କେତେ ସବୁ ପଡ଼ିଛନ୍ତି। ଭିତରେ ବଗ ବହୁତ ଅଛନ୍ତି କୁମ୍ଭୀରଙ୍କ ଖୁଆଡ଼ ଭିତରେ। କୁମ୍ଭୀର ଖୁଆଡ଼ରେ ବହୁତ ବଗ। ଏଠି ପଡ଼ିଛି ଗୋଟେ ଏଇ ଭିତରେ, ପୁରା କାଠ ଗଣ୍ଡ ଭଳିଆ ଦେଖାଯାଉଛି। ଏ କାଠଟା ନା କୁମ୍ଭୀରଟା? ଗାଇସ୍, ଆପଣ ତ କୁମ୍ଭୀର ଦେଖିଲେ, ଦୁଇ ପ୍ରକାର କୁମ୍ଭୀର। ଯେ ଦୁଇ ପ୍ରକାର ଘଡ଼ିଆଳଟା ପଛରେ ଥିଲେ, ଏବେ ଦେଖିଲେ ମଗର କୁମ୍ଭୀର। ଏ ବଡ଼ ଇଏରେ ଥୁଆ ହେଇଛି। ବର୍ଷା ଟିକେ ଟିକେ ହେଲା, ଏ ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ହେଲାଣି, ପୁରା ପାଗ ପୁରା କୋହଲା କୋହଲା ହେଇଗଲାଣି, ଲାଇଟ୍ ଠିକ୍ସେ ଆସୁନି। ଆଉ ଚାଲନ୍ତୁ ଯିବା, ଏପଟେ ଜେବ୍ରା ଅଛି ଗୋଟେ ଜେବ୍ରା। ଆଉ ସେପଟ ଫାଳରେ ଆମେ ଜିରାଫ, ଓଟ ପକ୍ଷୀ ବାଘ ଫ୍ରଣ୍ଟ ସେପଟଟା ଯଦି ଦେଖିବାକୁ ଯାଇଥାନ୍ତୁ, ଏ କୁମ୍ଭୀର ପଟେ ଏପଟେ ପଶିଗଲୁ। ଆଉ ଯେ ଓଟ ପକ୍ଷୀ ଜିରାଫ ହେଲାନି, ଏପଟେ ଜେବ୍ରା ପଟୁ ଯିବୁ, ଆଗ ଜେବ୍ରା ଦେଖି ଦେନ୍ ଜିରାଫ ଓଟ ପକ୍ଷୀରେ ଏଣ୍ଡ କରିବ। ଏଣ୍ଡ କରି ସେପଟେ ବାଘ କୁଆଡ଼େ ଯାଇ ବାହାରିବ। ଠିକ୍ ଅଛି, ଚାଲନ୍ତୁ ଯିବା ଜେବ୍ରା ଦେଖିବା, ଚାଲନ୍ତୁ। ଏ ଆମେ ଆସି ପହଞ୍ଚିଲୁ ଜିରାଫ କୁଆଡ଼ରେ। ଏପଟେ ମଝି ପଟେ ଆସିଲୁ ଜେବ୍ରା ଦେଖିବୁ, ଜେବ୍ରା ଲେଖା ହେଇଛି, ପୋଷ୍ଟର ବୋର୍ଡ଼ ଲାଗିଛି, ଜେବ୍ରା କୋଉଠି ନାହିଁ। ଏ ଦେଖନ୍ତୁ ଜିରାଫ, ଜିରାଫ ସେ ଭିତରେ ଅଛି। ଏ ବର୍ଷା ଝିପି ଝିପି ଟିକେ ହେଉଛି, ସେଥିପାଇଁ ଜିରାଫଟା ଘର ଭିତରେ ପଶିଯାଇଛି। ଦେଖନ୍ତୁ ଏଠି ଅଛି। ଗାଇସ୍, ଆପଣମାନେ ଦେଖିଲେ ଏଇ ଓଟ ପକ୍ଷୀ, ଜିରାଫ ଦେଖିଲେ, ଓଟ ପକ୍ଷୀ ଦେଖିଲେ। ଆମେ ତ ବାଘ ସିଂହ ସବୁ ସିଂହ କଭର କରିନୁ, ବାଘ ଫାଘ ସବୁ କଭର କରିଦେଇଛୁ। ଆଉ ହାତୀ ଫାତି, ମଗର, କୁମ୍ଭୀର ଫୁମ୍ଭୀର ଏପଟ ସାଇଡ଼୍ ସେକ୍ସନ୍, ପଛ ସେକ୍ସନ୍ ସବୁ କଭର କରିଦେଲୁ। ଓଟ ପକ୍ଷୀ ବାକି ଥିଲା। ଏବେ ସିଂହ ପଟ ସାଇଡ଼୍ ଖାଲି ବାକି ରହିଲା। ସିଂହ ସାଇଡ଼୍ଟା ଦେଖା ଦେଇ କରି ଯିବା। ସିଂହ ଭାଲୁ ଫାଲୁ ଏସବୁ ବାକି ଅଛି, ସବୁ ଦେଖା ଦେଇ କରି ଯିବା, ଚାଲନ୍ତୁ। ଗାଇସ୍, ସିଂହ କୁଆଡ଼େ ଫ୍ରଣ୍ଟରେ ଗୋଟେ କ'ଣ ଥିଲା ଦେଖିଲି, କ'ଣ ଧୂସର ଗଧିଆ। ଦେଖନ୍ତୁ ଏଇ ଧୂସର ଗଧିଆ, ମୁଁ ଅଛି ଏଠି ଏବେ। ଏ କେଡ଼େ ବଡ଼ ବେ, ଏମିତି ଅନଉଛି ପୁରା ଖାଇଗଲା ଭଳିଆ। ସଲମନ ଆନା ସଲମନ ସେଠି ଲେଖା ହେଇଛି, ସଲମନ ଇନ୍ଦୋରି। ଏଟା କୁକୁର ଭଳିଆ ହେଇଛି, ବାହି ବଡ଼ ଧୂସର ଗଧିଆ ଇଏ।
ଦେଖୁଥିଲେନି କି ଆମେ? ହଁ, ଚାଲ ଆସ ଫେର ଇଆଡ଼େ।
ଧୂସର ଗଧିଆ। ଏପଟେ ଦେଖନ୍ତୁ ଆସିଲା ଏ ପୁରା କୁକୁର ଟାଇପର, ବିଲୁଆ ଇଏ ବା। ଇଏ ହେଲା ଧୂସର ଗଧିଆ। ଠିକ୍ ଅଛି ଗାଇସ୍, ଆପଣମାନେ ଦେଖିଲେ ଧୂସର ଗଧିଆ। ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ଅଛି ଦେଖିବା, ଚାଲନ୍ତୁ।
ଗାଇସ୍, ଭାଲୁ ଦେଖି ଆସିଲା ପରେ ଆମେ ଆସି ପହଞ୍ଚିଲୁ ଏଠି ଫିସ୍ ଆକ୍ୱାରିୟମ୍, ଜୁ ଆକ୍ୱାରିୟମରେ, ଯାହାକି ଆମେ ଚାଲନ୍ତୁ ଦେଖିବା, ମାଛ ସବୁ ଦେଖିବା। ଚାଲନ୍ତୁ, ଏଣ୍ଟ୍ରି ଏପଟେ। ଏଟା ଷ୍ଟାର୍ଟ। ଏଠି କ'ଣ ଅଛି? ବଡ଼ ମାଛଟା, କେତେ ବଡ଼ ମାଛ, ଆଲିଗେଟର ଗାର, କେତେ ବଡ଼ ଥଣ୍ଟିଆ ମାଛଟା। ଏପଟେ ଗୋଟେ କ'ଣ ଅଛି? କ୍ୟାରି କ୍ରେ ଫିସ୍ ଟ୍ୟାଙ୍କ ଏଟା। ଏପଟେ ଷ୍ଟାଇଲିଶ ମାଛଟା, ଗୋଲ୍ଡ ଫିସ୍, ଗୋଲ୍ଡ ଫିସ୍ ଟ୍ୟାଙ୍କ। ପୁରା ପ୍ଲାଙ୍କଟନ, ସାମୁଦ୍ରିକ ଦଳ ଏସବୁ ଦିଆଯାଇଛି ଏଟା। ଏପଟେ ପ୍ୟାରୋଟ ଫିସ୍, ଏଟା ପ୍ୟାରୋଟ ଫିସ୍ ଦେଖନ୍ତୁ, ହେଲା ପ୍ୟାରୋଟ ଫିସ୍। ଏପଟେ ମେରାଇନ୍ ଏସବୁ, ଅନ୍ଧକାର ଗଭୀର ସମୁଦ୍ର, ଡାର୍କ ଡିପ୍ ସି। ଏଟା ହେଲା dark deep sea marine tank, dark deep sea ଏମିତି। ଏପଟେ ହେଲା ଟ୍ରିଗର, କ'ଣ ସବୁ ଟ୍ରିଗର ମାଛ ଗୋଟେ, ଏଟା କାଞ୍ଜିଆ ମାଛ। ଏଇଟା ହେଲା ଆଫ୍ରିକାନ ଚିଚିଲଡସ୍, ଆଫ୍ରିକାନ ଚିଚିଲଡସ୍ ଏଇଟା। ଏପଟେ ଆଫ୍ରିକାନ ଚିଚିଲଡସ୍, ପ୍ରବାଳ ପ୍ରାଚୀର, ଇଏ କ'ଣ ଗୋଟେ ପ୍ରବାଳ ପ୍ରାଚୀର। ଏପଟେ ବଞ୍ଚିବା ପାଇଁ ଯୋଗ୍ୟ ସବୁ ଡିଟେଲ ଲେଖା ହେଇଛି। ଏପଟେ ମହାସାଗର ସମ୍ପଦ ଏସବୁ ଗୋଟେ ଭଲ ଜିନିଷ ଲେଖା ହେଇଛି, କେମିତି ଆମେ ଜଳ ପ୍ରଦୂଷଣ କରୁଛୁ ସବୁ, ସେ ଗୋଟେ ଚିତ୍ର ଏଠି ଅଛି, ଭଲ ଚିତ୍ରଟା ଅଛି ଦେଖନ୍ତୁ, ଜଳ ପ୍ରଦୂଷଣ କେମିତି ତା ଚିତ୍ର ଇଏ। ପୁଣି ଦେଖନ୍ତୁ ଆମାଜୋନିଆନ ପିରାନା ଟ୍ୟାଙ୍କ, ଆମାଜୋନିଆନ ଜଳ ଭିତରେ ଏମିତି ଗଛ ସବୁ। ଏପଟେ GMO South American tank, South American ପାଣି ସବୁ ଏମିତିଆ। ଗୋଟେ ସଂକ୍ଷିପ୍ତ ଚିତ୍ର ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା କ'ଣ ଲିଭି ଯାଇଛି। କେତେ ବଡ଼ ମାଛ ଦେଖନ୍ତୁ, ଏଇଟା ମନଷ୍ଟର ଫିସ୍, ଗୋଟେ ବଡ଼ ମାଛ, ମନଷ୍ଟର ଫିସ୍। ଏପଟେ ଲେକ୍ କାଞ୍ଜିଆ ବାୟୋଟପ୍। ଏପଟେ ଗୋରାମିନ୍, ଗୋରା ଗୋରା ମାଛ, ଗୋରାମିନ୍। ଆଉ ଠିକ ଅଛି ଗାଇସ୍, ଇଏ ଥିଲା ଆମ ମାଛଙ୍କର ଇଏ। ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ସବୁ ଦେଖିବା। ଗାଇସ୍, ଏ ଜୁ ଆକ୍ୱାରିୟମ ପାଖରେ ଅଛି ଗୋଟେ ମାନେ ବାର୍ଡ ସେକ୍ସନ ଏଠୁ ଷ୍ଟାର୍ଟ ହେଲା, କୋଚିଲା ଖାଇ ଚଢ଼େଇ ଏଇଟା। ଦେଖନ୍ତୁ, ସେ ଭିତରେ ଉଡୁଛି ସେ ଚଢ଼େଇଟା, ଏଇ ବସା ଭିତରେ ବସିଛି କୋଚିଲା ଖାଇ, କୋଚିଲା ଖାଇ ଚଢ଼େଇ ଏଇଟା, ବଡ଼ ଥଣ୍ଟ କୋଚିଲା ଖାଇ। ଆଗରେ କ'ଣ ଅଛି? ଏପଟେ ବିଭିନ୍ନ ଭେରାଇଟିର ଶୁଆଙ୍କର ସବୁ, ମାନେ ଶୁଆ ଟାଇପ ପ୍ରଜାତିର ଚଢ଼େଇ ସବୁ, ପଞ୍ଜୁରୀ ସବୁ ଏପଟେ ଅଛି।
ବୁଲୁଛୁ ନନ୍ଦନକାନନ ବୁଲୁଛୁ।
ଏପଟେ ଭିତରେ ସବୁ ଅଛି। ଏ କାଚ ଲାଗିଛି, ଠିକ ସେ କ୍ୟାମେରାରେ କ୍ୟାପଚର ହବନି, ସେଥିପାଇଁ ମୁଁ ଆଉ ଯାଉନି ସେପଟେ। ଏ ଭିତରେ ସବୁ ଅଛି କୋଚିଲା ଖାଇ, ପଛପଟେ ଏସବୁ ଅଛି ଆମର ଶୁଆ ପ୍ରଜାତିର ସବୁ ଚଢ଼େଇଙ୍କର ଏଇଟା ଯୋଉଟା। ଆଗକୁ ଚାଲନ୍ତୁ ଯିବା, ଆଗରେ କ'ଣ ଅଛି ଦେଖିବା। ଆଗରେ ଏଠି ଅଛି କଳା ଶାଗୁଣା,
କଲ୍ କଲା ମାନେ ଫ୍ରି ଅଛନ୍ତି ମାନେ ଆମେ ଯିବା ବାହାରିବା ଆଉ ହେଲା। ଆଉ ତାଙ୍କୁ ଯାଇକି ଦେଖିକି କଣ।
କଳା ଶାଗୁଣା ବା ସିନେରିୟସ୍ ଶାଗୁଣା, ସିନେରିୟସ୍ ଭଲଚର। ଭଲଚର କାହାନ୍ତି? ଭଲଚର କାହିଁ ନାହାନ୍ତି? ଭଲଚର ଉପରେ ବସିଛନ୍ତି ବୋଧେ। ଶାଗୁଣା, କଳା ଶାଗୁଣା, ସିନେରିୟସ୍ ଭଲଚର। ଓ, ସେ ସେଠି ଅଛି କି ଭିତରେ? ସେଠି ଅଛି, କଣରେ ଅଛି। ଗାଁରେ ସବୁ ଛୋଟବେଳେ ମଢ଼ ପଡ଼ିଲା ମାନେ ଏଇ ପ୍ରକାର ଏଇ ଶାଗୁଣା ପଳେଇ ଆସନ୍ତି ଖାଇବା ପାଇଁ ମଢ଼, ଗାଈ ଗୋରୁ ମଢ଼ ପଡ଼ିଲା ମାନେ। ଠିକ୍ ଅଛି ଗାଇସ୍, ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆପଣ ଦେଖିଲେ କଳା ଶାଗୁଣା, ଆଗରେ କ'ଣ ଅଛି ଦେଖିବା ଚାଲନ୍ତୁ। ଏଠି ମୟୂର ଅଛନ୍ତି, ଇଣ୍ଡିଆନ୍ ପିକକ୍, ଇଣ୍ଡିଆନ୍ ପିଫଲ୍। ଏଠି ପୁଳେ ଇଣ୍ଡିଆନ୍ ପିଫଲ୍ ଅଛନ୍ତି, ଦେଖନ୍ତୁ, ଏ ଦେଖନ୍ତୁ ପାଖରୁ ଇଣ୍ଡିଆନ୍ ପିଫଲ୍, କ'ଣ ଭାରତୀୟ ମୟୂର, ଇଣ୍ଡିଆନ୍ ପିଫଲ୍।
କେତେ ମୟୂର ସଫିସିଏଣ୍ଟ। ଏଣ୍ଟ୍ରି ସମୟରେ ଦେଖିଲେ ସେଠି ପୁରା ମୟୂର ଗୋଟେ ମାନେ ପୁଚ୍ଛ ମେଲଉଥିଲା। ଦେଖନ୍ତୁ ଏପଟେ କ'ଣ ଅଛି, ଏଇଟା ରିଭର୍ସ ପିଜାଣ୍ଟ। ଦେଖନ୍ତୁ ରିଭର୍ସ ପିଜାଣ୍ଟ ଏ ପାଖରେ ଶୋଇଛି, ରିଭର୍ସ ପିଜାଣ୍ଟ, ରିଭର୍ସ ପିଜାଣ୍ଟ। ଏଠି ସୁନେଲି କୁକୁଟ, ଏ ସୁନେଲି କୁକୁଟକୁ ଦେଖନ୍ତୁ, ଏଇ କୁକୁଟ କୁକୁଟ କୁଟ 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 କୁକୁଟ। ଏ ଦେଖ ଦିଟା ଏଠି ଅଛନ୍ତି ସୁନେଲି କୁକୁଟ। ତାପରେ ଗୋଟେ ଗ୍ରୀନ୍ ୱିଙ୍ଗ ମ୍ୟାକୋ, ସବୁଜ ଡେଣାଯୁକ୍ତ ମକାଉ, ସବୁଜ ଡେଣାଯୁକ୍ତ ମକାଉ ଏଠି ଅଛନ୍ତି। ଏପଟେ କ'ଣ ଅଛନ୍ତି? ଛଞ୍ଚାଣ ସିକ୍ରା, ଛଞ୍ଚାଣ ବାବା କାହାନ୍ତି ତମେ ନା? ହଁ, ଛଞ୍ଚାଣ ବାବା। ଗୋଟେ ମାଟିଆ ଚିଲ ଦେଖ, ଚିଲ ଏଠି ଶଙ୍ଖ ଚିଲ, ଯୋଉ ମାଟିଆ ଚିଲ, ଏଠି ଅଛି ମାଟିଆ ଚିଲ। ତାପରେ ଆଗକୁ ଯିବା, ଆଗରେ ଆଉ କ'ଣ ଅଛନ୍ତି ଦେଖିବା ଚାଲନ୍ତୁ। ଏପଟେ ଅଛି ମାଟିଆ ଚିଲ, ମାଟିଆ ଚିଲ ଆଉ ଦୁଇଟା ଅଛନ୍ତି ଏପଟେ, ବଡ଼ ବଡ଼ ଚିଲ, ମାଟିଆ ଚିଲ। ଏଠି ଗୋଟେ ଭଲ ସୂଚନା ଦିଆହେଇଛି, ପକ୍ଷୀଶାଳା ମଧ୍ୟରେ ଥିବା ସମୟରେ ଦୟାକରି ପରିଚାଳନା କର୍ତ୍ତୃପକ୍ଷଙ୍କୁ ସହଯୋଗ କରନ୍ତୁ। ଏଥିରେ ଥିବା ପକ୍ଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ବ୍ୟବସ୍ଥା ରହିଛି। ଦୟାକରି ଏମାନଙ୍କୁ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଦିଅନ୍ତୁ ନାହିଁ। ଏହି ପକ୍ଷୀମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଶବ୍ଦ କିମ୍ବା କୋଳାହଳ କରି ଏମାନଙ୍କୁ ବିରକ୍ତି କରିବା ଉଚିତ ନୁହେଁ। ଏହାପରେ ଠିକ୍ ଭାବେ ଦେଖିବା ପାଇଁ ନିର୍ଦ୍ଧାରିତ ଚଲାପଥ ଅନୁସରଣ କରିବା ବିଧେୟ। ପକ୍ଷୀ ଘର ପରିସରକୁ ସଫାସୁତୁରା ରଖିବାରେ ସହଯୋଗ କରନ୍ତୁ। ଆବର୍ଜନା ସବୁ ଏଣେ ତେଣେ କିମ୍ବା ଜଳାଶୟ ମଧ୍ୟ ଫିଙ୍ଗନ୍ତୁ ନାହିଁ। ଏଇସବୁ ଜିନିଷ ଆପଣମାନେ ଫଲୋ କରିବା ଆବଶ୍ୟକ। ଠିକ୍ ଅଛି, ଚାଲନ୍ତୁ ଯିବା। ଗୋଟେ ପକ୍ଷୀ ଘର ଏଠି ଅଛି, ପ୍ରବେଶ ଏଇଟା ଦେୟମୁକ୍ତ, ଖୋଲାରେ ଚଢ଼େଇ ବୁଲୁଛନ୍ତି, ଦେଖିବା ଚାଲନ୍ତୁ। ଏଇ ସବୁ ଆକ୍ଚୁଆଲି ଖୋଲାରେ ଆପଣମାନେ ସବୁ ଚଢ଼େଇ ପକେଇ ଦେଖିପାରିବେ। ଦେଖନ୍ତୁ ଭିତରେ ସବୁ ମାନେ ଆମର ଆର୍ଟିଫିସିଆଲ ଝରଣା, ୱାଟରଫଲ୍ ଏସବୁ ବନାଯାଇଛି। ଦେଖନ୍ତୁ ଏଠି ଖୋଲା ସବୁ ଚଢ଼େଇ ବୁଲୁଛନ୍ତି। ଦେଖନ୍ତୁ କଳା ହଂସ ସେପଟେ ଅଛନ୍ତି, ସିଲଭର ପିଜନ୍ କ'ଣ ଗୋଟେ, ଏଠି ରୂପେଲି କୁକୁର ଏଠି ଅଛନ୍ତି। ତାପରେ ଏଠି ଅଛନ୍ତି କଳା ହଂସ, ସେ ଦେଖୁଥିବେ ସେ ମଝିରେ ଅଛି ଏଟା କଳା ହଂସ, ସେ ଦେଖିପାରୁଥିବେ କଳା ହଂସ ଏଠି ଅଛନ୍ତି। ତାପରେ ଗୋଟେ ଝରଣା ବି ବନେଇଛନ୍ତି, ଦେଖନ୍ତୁ କେମିତି ପାଣି ଯାଉଛି ଝରି ଝରି ପୁରା। ସେ ୱାଟରଫଲ୍ କଳା ହଂସ ତ ଦେଖେଇଛି, କଳା ହଂସ ୱାଟରଫଲ୍ ଏମିତି ପାଣି ଆସୁଛି, ପାଣି ଆସି ଏମିତି ଏମିତି ବୁଲି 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 ଆସିକି ଝରଣାରେ ଯାଉଛି। ସେଠି ଦେଖନ୍ତୁ ଗାଇସ୍, ଗୋଟେ ଆର୍ଟିଫିସିଆଲ ଆମର ୱାଟରଫଲ୍ ବନେଇଛନ୍ତି। ଏଥିରୁ ପାଣି ଯାଇକି ଏଇ ବାଟରେ ପାଣି ଯାଇକି ସେପଟେ ଚାରିପଟେ ବୁଲୁଛି ପାଣି, ଯୋଉଟାକି ହଂସ ଯୋଉଥିରେ ପହଁରୁଛନ୍ତି। ଠିକ୍ ଅଛି ଗାଇସ୍, ଏ ଯୋଉ ଖୋଲା ମଞ୍ଚ, ଯୋଉ ଖୋଲା ଚଢ଼େଇ ବୁଲୁଛନ୍ତି, ଆମେ ତ ଦେଖିଲା ଭିତରେ ଏପଟେ ମୟୂର ଗୋଟେ ଅଛି, ମୟୂର ପୁଚ୍ଛ ମେଲିବ ବୋଧେ କଣ। ସେଠି ତ ଏଣ୍ଟ୍ରି ବେଳକୁ ମୟୂର ପୁଚ୍ଛ ମେଲା ଦେଖିଲେ, ଏଠି ଗୋଟେ ମୟୂର ପୁଚ୍ଛ ମେଲିବ। ଦେଖନ୍ତୁ ମୟୂର ଗୋଟେ ପୁଚ୍ଛ ମେଲିବ କଣ, ସେ ଧଳାଟା ବି ସେପଟେ ଅଛି ଗୋଟେ। ମୟୂର କାହିଁ ପୁଚ୍ଛ ମେଲଉନି, ନାଙ୍ଗୁଳ ଟେକୁଛି ହେଲେ ମେଲଉନି। ଏପଟେ ଦେଖନ୍ତୁ, ଏପଟେ ଏ ହଂସ ବତକ ମାନେ ଚଢ଼ିବା ପାଇଁ ଇଏ କରିବା ପାଇଁ ଗୋଟେ ଅଛି। ବିଭିନ୍ନ ଭେରାଇଟି ଚଢ଼େଇଙ୍କର ଚିତ୍ର ସବୁ ଏଠି ବୋର୍ଡ ଲାଗିଛି। ହେଲେ ଏତେ ସମସ୍ତେ ଆଜିକାଲି ଚଢ଼େଇ ଏତେ କି ନାହାନ୍ତି। ଉପରେ ଅଛନ୍ତି ଦେଖନ୍ତୁ ହଳଦିଆ କଲରର ଶୁଆ ଟାଇପର। ମୟୂର ପଣସ ଫଳିଛି ଗୋଟେ, ଚଢ଼େଇ ମାନେ ସେ ପଣସ ଖାଇବେ ବୋଧେ। ଠିକ୍ ଅଛି ଭାଇ, ସରିଲା ଆମର ଚଢ଼େଇଙ୍କର ଯୋଉ ଏ ଭିତର ଘରଟା। ଚାଲନ୍ତୁ ଦେଖିବା ଆଗରେ ଆଉ କଣ ସବୁ ଅଛନ୍ତି, ଚାଲନ୍ତୁ।
ଗାଇସ୍, ଫାଇନାଲି ଆଜିର ଆମର ନନ୍ଦନକାନନ ବୁଲା ସରିଲା। ଆଉ ଏବେ ଅଲମୋଷ୍ଟ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଅନ୍ଧାର ହେଇ ଆସିଲାଣି, 5ଟା ଉପରେ ହେଲାଣି, ସେଥିପାଇଁ ଲାଇଟ୍ ବି କମିଯାଉଛି। ଆଉ ଠିକ୍ସେ ଆପଣ ଦେଖୁଥିବେ ଲାଇଟ୍ ଆସୁନି। ଏପଟ ଲାଇନ୍ରେ ଅଛି। ଆଉ ଏବେ ଆମର ନନ୍ଦନକାନନ ବୁଲା ସରିଲା, ଅଲମୋଷ୍ଟ ସବୁ ବୁଲାବୁଲି କରିଦେଲୁ ଆମେ, ଆଉ କିଛି ବାକି ନାହିଁ, ସବୁ କଭର୍ କଲୁ, A to Z ଯାହା ବି ନନ୍ଦନକାନନ ଅଛି ସବୁ ବୁଲିଲୁ। ଆଉ ଠିକ୍ ଅଛି ଗାଇସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, please like, share, subscribe and comment କରନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।